ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦଶପୁର ଛତ୍ରପୁରରେ ନୂତନ ଧାନ ମଣ୍ଡି ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତର ଛତ୍ରପୁର ନିକଟରେ ଆଜି ପ୍ରାଥମିକ କୃଷି ସମବାୟ ସମିତି ଦଶପୁର ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଶତାଧିକ ଚାଷୀଙ୍କ ଉପସ୍ଥିତିରେ ଓ କୁମୁଦ ସାଙ୍କ ସଭାପତିତ୍ୱରେ ବିଜେଡି ନେତା ସମାଜସେବୀ ପଙ୍କଜ ରାଉତ, ସମ୍ପାଦକ ରାଜେନ୍ଦ୍ର ଖର୍ସେଲ, ଜିଲ୍ଲା ପରିଷଦ ସଭ୍ୟା ନିରୁପମା ନାୟକ, କୁମୁଦ ସେଠୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ମଣ୍ଡିରେ ଦଶପୁର ପଞ୍ଚାୟତ, ଟେମିରି ପଞ୍ଚାୟତର ଚାଷୀ ତଥା ନିକଟବର୍ତ୍ତୀ ଗ୍ରାମର ଚାଷୀମାନେ ଉପକୃତ ହେବା ସାଙ୍ଗେ କିସମ ଅନୁସାରେ ଚଳିତ ବର୍ଷ କ୍ୱିଣ୍ଟାଲ ପିଛା ଧାନର କ୍ରୟ ମୂଲ୍ୟ 1835 ଓ 1815 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଗତ ବର୍ଷମାନଙ୍କରେ ବିଭିନ୍ନ ଧାନ ମଣ୍ଡିରେ କଟନୀ ଛଟନୀ ହେଉଥିବା ବେଳେ ଚଳିତ ବର୍ଷରେ ସେଭଳି ନ ହେବା ଏବଂ ଦଲାଲମାନଙ୍କଠାରୁ ଚାଷୀ ଠକାମି ନ ହେବ, ସେଥିପ୍ରତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ଆକର୍ଷଣ ନେବା ପାଇଁ ଚାଷୀ ମହଲରେ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।